ନଦୀକୁ ଘେରିଛନ୍ତି ଶହଶହ ଲୋକେ। ଶୌଚ ହେବାକୁ ଆସି ଗାୟବ ହୋଇଗଲା ସ୍ତ୍ରୀ। ତୁଠରେ ସ୍ତ୍ରୀର ଛାୟାକୁ ଦେଖି କାବା ହୋଇଗଲା ସ୍ୱାମୀ। ମାଂସକୁ କାମୁଡ଼ି ଖାଇ ଦେଇଛି ମଣିଷ ଖିଆ କୁମ୍ଭୀର। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ନଦୀ ପଠାକୁ ଘେରି ଯାଇଛନ୍ତି ଏବେ ଶହ ଶହ ଲୋକେ। ରାତି ଅଧରେ ଘର ଭିତରେ ନ ରହି ଏବେ ନଦୀ ଚାରିପଟେ ଘୁରି ବୁଲୁଛନ୍ତି। କିଏ ଏପଟେ ଖୋଜ ବୋଲି କହୁଛି ତ ଆଉ କିଏ ବୋଟ ଭିତରେ ବସି ଖାଲି ଚାରିଆଡେ ଖୋଜି ବୁଲୁଛି। କାରଣ ପାଣି ଭିତରେ ମୁଣ୍ଡ ଟେକି ଛକି ବସିଛି ମଣିଷ ଖିଆ କୁମ୍ଭୀର। ମଣିଷ ମାଂସ ଖାଇବାକୁ ନଦୀରୁ ବାହାରି କୂଳରେ ଘୁରି ବୁଲୁଛି, ଯାହାକୁ ଦେଖି ବଢି ଯାଇଛି ଏବେ ଲୋକଙ୍କ ମନରେ ସନ୍ଦେହ। ସେପଟେ ନଦୀ କୂଳରୁ ମିଳିଛି ମହିଳାଙ୍କର ବସ୍ତ୍ର, ଯାହାକୁ ଦେଖି ସ୍ୱାମୀର ବି ହୋସ୍ ଉଡ଼ିଲାଣି। ସ୍ତ୍ରୀ ଶୌଚ ପାଇଁ ନଦୀକୁ ଆସିଥିବା ବେଳେ ଏପର୍ଯ୍ୟନ୍ତ ମିଳୁନି କୌଣସି ବି ପତ୍ତା, ଯାହାକୁ ନେଇ ମହିଳାଙ୍କୁ ଖୋଜିବା ପାଇଁ ଅଗ୍ନିଶମ କର୍ମଚାରୀ ଏବେ ନଦୀ ତୁଠକୁ ସର୍ଚ୍ଚ କରୁଛନ୍ତି। ତେବେ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ନଦୀରେ ଆତଙ୍କ ଖେଳାଇ ଦେଇଛି ମଣିଷ ଖିଆ କୁମ୍ଭୀର। ମଣିଷ ମାଂସ ଖାଇବା ଲୋଭରେ ନଦୀ ତୁଠରେ ଲୁଚି ବସୁଛି, ଆଉ ଯେଉଁଠି ମଣିଷକୁ ଦେଖୁଛି ସେଠି ଟାଣି ନେଇ ପାଣି ଭିତରେ କାମୁଡ଼ି ଖାଇ ମାରୁଛି। ଯେଉଁ ଘଟଣାକୁ ନେଇ ଉକ୍ତ ମହିଳାଙ୍କୁ କୁମ୍ଭୀର ମାରି ଖାଇଥିବାର ସନ୍ଦେହ କରୁଛନ୍ତି ଏବେ ପରିବାର ଲୋକେ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାରଡାଙ୍କ ପଞ୍ଚାୟତର ବାହାରସୋବାଳ ଗାଁରେ।
ସ୍ତ୍ରୀ ଯାଇଥିଲା ନଦୀକି ଶୌଚ ହେବା ପାଇଁ। ଶୌଚ ହେବା ଦେଖିଲା, ଆମେ ସବୁ ଖୋଜା ଯାଇଥିଲା ନଦୀକି, କ'ଣ ଏପର୍ଯ୍ୟନ୍ତ ଆସିଲାନି। ଆମେ ସେ ଦେଖିକି ସିଆଡ଼େ ଦେଖିଲୁ, ଘର ଦ୍ୱାର ଦେଖିଲେ, ଆସି ତ କିଛି ନାହିଁ। ଆଉ ନଦୀକି ଯାଇଥିଲା କାହିଁ ନ ଆସିଲା, ଦେଖିବା। ନଦୀକି ଆସିଲା, ଦେଖିଲା ବେଳକୁ ଛାୟାଟା ପଡ଼ିଛି। ତ କୁମ୍ଭୀର ନେଇଛି ଆମେ ଅନୁମାନ କରୁଛୁ। ତ ସେଠି ତ ପାଇଲୁନୁ, ଆଉ ଖୋଜାଖୋଜି କରିକି ଆମେ ରହିଛି।
ଯେଉଁ ଅକ୍ଷୟ ରାଉତ, ସେ ମୋତେ 4ଟା ଖଣ୍ଡେ ବେଳେ ଫୋନ୍ କଲେ ଯେ ଭାଇ, ଟିକେ ଆସିଲ, ମୋ ସ୍ତ୍ରୀ ଯାଇଥିଲା ନଦୀକି ଧୋଇ ହେବା ପାଇଁ, ଆଉ କାହିଁ ମିଳୁନି। ମୁଁ ସେ ଶୀଘ୍ର ଆସିଲି, କ'ଣ ଏମିତି କଲା, କୁମ୍ଭୀର ନେଇଗଲା କି? କିନ୍ତୁ ଶୀଘ୍ର ଆସି ପହଞ୍ଚି ଦେଖିଲା ବେଳକୁ ଯେ ସେଠି ସେ ଛାଇଆଟା ପଡ଼ିଛି, ଲୋକ ନାହିଁ। ତେଣୁ ଏଠି ତ ପ୍ରବଳ କୁମ୍ଭୀର, ତ ସନ୍ଦେହ କରୁଛୁ ଆମେ ସେ କୁମ୍ଭୀର ନେଇଯାଇଛି ବୋଲି। ତାପରେ ବି ପୁଣି ଭାବିଲୁ କାଳେ ଆଡ଼େ କେଉଁଠି ସେ ଖୋଜାଖୋଜି କର। ତ ବହୁତ ଖୋଜିବା ପରେ କେଉଁଠି ମିଳିଲା ନାହିଁ। ତେଣୁ ଏଠି ଯେଉଁ ଭଳିଆ ଆମର ନଦୀର ଯେଉଁ ସ୍ରୋତ ଏ ତ, ତାପରେ କୁମ୍ଭୀର ଯେଉଁ ପଲ ପଲ ହେଉଛନ୍ତି, ତ ଆମେ ପ୍ରାୟ ସନ୍ଦେହ କରୁଛୁ କୁମ୍ଭୀର ନେଇଯାଇଛି ବୋଲି।
ସେହି ଗାଁର ଅକ୍ଷୟ ରାଉତଙ୍କ ସ୍ତ୍ରୀ ମଧୁରୀ ଘର ପାଖ ନଦୀ କୂଳକୁ ଶୌଚ ହେବାକୁ ଯାଇଥିବା ବେଳେ କୁମ୍ଭୀର ଟାଣି ନେଇଥିବାର ସନ୍ଦେହ କରିଛନ୍ତି ଏବେ ପରିବାର ଲୋକେ। ଆଉ ମହିଳାଙ୍କୁ କୁମ୍ଭୀର ଟାଣି ନେଇଥିବା ଖବର ଶୁଣିବା ପରେ ଗ୍ରାମବାସୀ ସହ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପାୱାର ବୋଟ ଓ ଡଙ୍ଗା ସାହାଯ୍ୟରେ ଏବେ ଖୋଜାଖୋଜି ଆରମ୍ଭ କରିଛନ୍ତି। ହେଲେ ଏପର୍ଯ୍ୟନ୍ତ ବି ମଧୁରୀଙ୍କର କୌଣସି ବି ପତ୍ତା ମିଳିପାରୁନି। ସେପଟେ ଅଗ୍ନିଶମ କର୍ମଚାରୀ ନଦୀରେ ପାୱାର ବୋଟ ଓ ଡଙ୍ଗା ସାହାଯ୍ୟରେ ଖୋଜାଖୋଜି ଜୋରଦାର ଆରମ୍ଭ କରିଥିବା ବେଳେ ଅପରାହ୍ନରୁ ରାତି ହେଲା ପର୍ଯ୍ୟନ୍ତ ବି ମହିଳାଙ୍କର କୌଣସି ବି ପତ୍ତା ମିଳିନି। ଘର ପାଖ ଗୋବରୀ ନଦୀରେ ଶୌଚ ହେବାକୁ ଯାଇ ଗାୟବ ହୋଇଛନ୍ତି ମହିଳା। ଦୀର୍ଘ ସମୟ ଧରି ମହିଳା ଜଣକ ଘରକୁ ନ ଫେରିବାରୁ ପରିବାର ଲୋକେ ଆସି ଦେଖିଲା ବେଳକୁ ନଦୀ କୂଳରେ ପଡ଼ିଛି ମହିଳାଙ୍କର ବସ୍ତ୍ର, କିନ୍ତୁ ମହିଳାଙ୍କର କୌଣସି ବି ଅତ୍ତା ପତ୍ତା ମିଳିନଥିଲା, ଯାହାକୁ ନେଇ ପରିବାର ଲୋକଙ୍କ ମନରେ ଏବେ ସୃଷ୍ଟି ହୋଇଛି ସନ୍ଦେହ। ଗାଁରେ କୁମ୍ଭୀର ଆତଙ୍କ ଖେଳି ଯାଇଥିବା ବେଳେ ସ୍ତ୍ରୀକୁ କୁମ୍ଭୀର ମାରି ଖାଇଥିବାର ସନ୍ଦେହ କରି ଖୋଜାଖୋଜି ଆରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।